ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରବିଏସ୍କେର ଆୟୁଷ ଡ଼କ୍ଟର।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ ନିଶ୍ଚିତ ଡକ୍ଟର। ଡକ୍ଟର ହେଉଛନ୍ତି ଗୋଟେ କୁହାଗଲା ଯେ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଡକ୍ଟର ଅଭାବ ବହୁତ ଅଛି, ସେ ହୋମିଓପାଥି ହେଉ, ଏଲୋପାଥି ହେଉ, ଆୟୁର୍ବେଦିକ ହେଉ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ ଇଏକୁ ନେଇକି ଦାବିକୁ ମାନେ ଆଜି ପ୍ରେସ୍ ମିଟ୍ କରିଛନ୍ତି, କ'ଣ ଭାବୁଛନ୍ତି ଯେ ଆପଣଙ୍କର ଦାବିକୁ ସରକାର ଗ୍ରହଣ କରିବେ?
ଗ୍ରହଣ କରିବେ ବୋଲି ତ ଆଶା ନିଶ୍ଚିନ୍ତ। ଆଉ ଆପଣମାନଙ୍କୁ ବି ଆମେ ବହୁତ ରିକ୍ୱେଷ୍ଟ କରୁଛୁ କି ଆମମାନଙ୍କର ଆଶା ଆଉ ଆମମାନଙ୍କର ଯେଉଁ ଆକାଂକ୍ଷା ଅଛି, ଆପଣ ରାଜ୍ୟ ସରକାର ପାଖରେ ପହଞ୍ଚାନ୍ତୁ ଏବଂ ରାଜ୍ୟ ସରକାର ନିଜେ ବୈମୂର୍ତ୍ତିକ ମନୋଭାବକୁ ଛାଡ଼ିକି ଆମମାନଙ୍କ ପ୍ରତି ନିହାତି ସେ ବିଚାର କରନ୍ତୁ କି ନାଇଁ, ମୋର ଏଇ ଭାଇ ଭଉଣୀମାନେ ସେମାନେ ନିଶ୍ଚିନ୍ତ କାର୍ଯ୍ୟକର୍ତ୍ତା। କାରଣ ଆଗାମୀ ଦିନରେ ଦେଖନ୍ତୁ, ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଘଟିଲା ଏବେ ରିସେଣ୍ଟଲି, ଲୋକଙ୍କ ପାଖରେ ସେ ଭୟ ଯାଇନି ବି। କୋଭିଡ଼ ଭଳିଆ ଦେଖନ୍ତୁ ସିଚୁଏସନ୍ରେ ଯେତେବେଳେ କେହି ଘରୁ ବାହାରୁ ନଥିଲେ, କୋଣ ଅନୁକୋଣ ଯେଉଁଠି ବି ଆପଣ ଦେଖନ୍ତୁ, ଯଦି ସେତେବେଳେ ବି ଆପଣମାନେ କୁଆଡ଼େ ଯାଇକି ଦେଖିଥିବେ ବି, ସେଠି କେବଳ ଆୟୁଷ ଡାକ୍ତରମାନେ ହିଁ କାର୍ଯ୍ୟକର୍ତ୍ତା କରୁଥିଲେ। ତେଣୁ ଯଦି ସେଇ ଦିନମାନଙ୍କୁ ମନେ ପକାଇବେ, ଯେତେବେଳେ ଫନିରେ ରାସ୍ତାଘାଟ ବି ବନ୍ଦ ହେଇଥିଲା ପୁରୀ ଜିଲ୍ଲାରେ, ସେତେବେଳେ ମୁଁ ନିଜେ ବି ପୁରୀ ଜିଲ୍ଲାରେ କାର୍ଯ୍ୟକର୍ତ୍ତା ହେଇକି ବି କହୁଛି ଆଜ୍ଞା, ଆମେ ଖାଇବାକୁ ବି ପାଉନଥିଲୁ, ସକାଳୁ ଆସିକି ରାତିରେ ଯାଉଥିଲୁ। କିନ୍ତୁ ଏଇସବୁ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଯାହା ଆମଠୁ ଚାହିଁଛନ୍ତି, ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ତାଙ୍କୁ ସହଯୋଗ କରି ଆସିଛୁ। ତେଣୁ ଆମେ ନିଶ୍ଚିନ୍ତ ଆଶାବାଦୀ ଏବଂ ରାଜ୍ୟ ସରକାରଙ୍କୁ ମୁଁ ବହୁତ ଅନୁରୋଧ କରୁଛି କି ସିଏ ଏଇ ଯେଉଁ 57,000 କର୍ମଚାରୀଙ୍କୁ, ଠିକା କର୍ମଚାରୀଙ୍କୁ ଯେମିତି ରେଗୁଲାର କରେଇଲେ, ନିହାତି ଆମମାନଙ୍କ ଭବିଷ୍ୟତ ନିମନ୍ତେ ଆଟଲିଷ୍ଟ ରେଗୁଲାର କରାନ୍ତୁ ଆଉ ଆମ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ।